ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ଆଉ ମୋର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ମାତ୍ରାରେ ସ୍ୱାଗତ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ସୋ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ବି କରୁଥିବେ। ଆଉ ତ ଚାଲନ୍ତୁ, ଆପଣମାନଙ୍କ ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦ ନେଇକି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆଜି ହେଉଛି ମୋ ଝିଅର ବାର୍ଥଡ଼େ, ମାନେ ଜନ୍ମଦିନ। ଆଉ ସେ ଯାଇଛି, ସ୍କୁଲ ଯାଇଛି। ଆଉ ସ୍କୁଲରୁ ଆସିଲା ମାନେ ତାର ଆରମ୍ଭ ହେଇଯିବ, ମୋର କ'ଣ ହେବ କ'ଣ ନାହିଁ। ଜାଣିଥିବେ, ଛୋଟ ଛୁଆଙ୍କର ତ ଯାବତୀୟ କଥା, ଆଉ କ'ଣ ହେବ କ'ଣ ନାହିଁ, ମୋ ମୁଣ୍ଡଟାକୁ କିଚିମିଚି କରିକି ଖାଇଦେବ। ଯାହା ବି ହଉ, ଛୋଟ ଛୁଆଟା, ତା ପାଇଁ ତ କିଛି ନା କିଛି କରିବାକୁ ପଡ଼ିବ। ଜନ୍ମଦିନ ମାନେ ସେମାନଙ୍କର ଗୋଟେ ଖୁସି କହିଲେ ଚଳେ। ମାନେ ବାର୍ଥଡ଼େ କେକ୍ କାଟିବେ କିମ୍ବା ବେଲୁନ୍ ଲାଗିବ କିମ୍ବା ମାନେ ପୋଷ୍ଟର ଲାଗିବ, ଏଇସବୁରେ ତାଙ୍କର ଗୋଟେ ମଜାମସ୍ତି ଥାଏ। ତ କିନ୍ତୁ ଆମର ଯେହେତୁ ଅଣସୁଧିଆ ଚାଲିଛି ଆଉ ଆମର କୁଟୁମ୍ବରେ ଜଣେ ମରିଯାଇଛନ୍ତି, ତ ସେଥିପାଇଁ ମୁଁ ଭଲସେ ହେଇପାରୁନି। ତଥାପି ଫିର୍ ବି ମୁଁ ଭାବୁଥିଲି କି ମୁଁ କରିବିନି ବୋଲି, କରିବାନି। ମୁଁ କହୁଥିଲି ବି ୟାଙ୍କୁ କି କରିବାନି, ଆଉ ଯେତେବେଳେ ଶୁଦ୍ଧିକ୍ରିୟା ସରିଯିବ ତ ତାପରେ କରିବ ବୋଲି। କିନ୍ତୁ ସେ କହିଲେ କି ହଁ, ତାପରେ ତ ହେବ ଭଲସେ, କିନ୍ତୁ ଆଜି ଯେହେତୁ ଛୋଟ ଛୁଆଟା ନା, ସିଏ ତ ବୁଝିବନି, ତ ସେଥିପାଇଁ ତା ପାଇଁ ଯାହା ଗୋଟେ କେକ୍ ଆଣି କାଟିଦେବା। ତ ସିଏ ତ ବାପାଙ୍କର ଗେହ୍ଲା ଝିଅ, ମାନେ ସିଏ ଆଉ ମାନେ ବାପା ରହିବେନି, ଛୁଆ ରହୁ ନ ରହୁ ବାପା ମାନେ ରହିବେନି, ମାନେ ଏତିକି ମୁଣ୍ଡ ଦେଇକି ଦେଇଛନ୍ତି ତାଙ୍କୁ, ମୁହଁ ଦେଇଛନ୍ତି। ତ କିନ୍ତୁ ମୋ ଝିଅ କିନ୍ତୁ ବହୁତ ମାନେ ସିଏ ଏତେ ଜିଦଖୋର ନୁହଁ, ତାକୁ ଯାହା ବି ବୁଝେଇଦେଲେ ସେ ବୁଝିଯିବ। କିନ୍ତୁ ବାପା ତାକୁ ମୁଣ୍ଡରେ ଚଢ଼େଇଛି, ତ ସେଥିପାଇଁ ସେ ଯାହା ବି ହେଉନା କାହିଁକି, ସେ ତାଙ୍କର ବାପ ଝିଅର କଥାବାର୍ତ୍ତା। ମୋତେ କହୁଛନ୍ତି ତୁ ପାଟି ଫିଟାନା। ତ ଯାହା ବି ହଉ, ମୁଁ ପାଟି ଫିଟିବା ବି କିଛି ଆବଶ୍ୟକତା ନାହିଁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଏନ୍ଜୟ କରନ୍ତୁ, ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଝିଅ ତ ସ୍କୁଲ ଯାଇଛି ଆଉ ସାର୍ ବି ଡ୍ୟୁଟି, ସେ ଆସିନାହାନ୍ତି। ଆମେ ଲୁସିର ମୋର ଘରେ ଅଛୁ। ତ ବର୍ଷା ପାଗ ତ ଜାଣିଥିବେ, ଖାଲି ବର୍ଷା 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 ଚାଲିଛି, ଗୋଟେ ମାନେ ବର୍ଷା ଦିନରେ ପୁରା ଚାଲିଛି। ତ ଯାହା ବି ହଉ, ଆଉ ଆଜି ଟିକେ ବ୍ଲଗ୍ଟି ଏନ୍ଜୟ କରନ୍ତୁ, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ସୋ ଫ୍ରେଣ୍ଡସ୍, ମୁଁ ବାହାରି ଯାଇଛି ଆକ୍ଚୁଆଲି ମାର୍କେଟ ଯିବା ପାଇଁ। ତ ଚାଲନ୍ତୁ ଯିବା, ମାର୍କେଟ ଯିବା, କ'ଣ ଝିଅର କିଣାକିଣି ହେବ ଦେଖିବା। ଆଉ ଦେଖି, ମାମା ଏଠିକି ଆସିଲ। ମୋ ଝିଅ ଆସିଛି ସ୍କୁଲରୁ, ଆସିକି ଖାଇକି ଶୋଇଥିଲା। ମାମା, ଆଜି କ'ଣ?
ମୁଁ ତ ଜାଣିନି।
ଜାଣିନ କ'ଣ?
ନା।
ସବୁ ଜାଣିଛ।
କଣ?
କୁହ କୁହ। ତମର ଆଜି birthday, happy birthday to you, happy birthday to you. ମୋ ଝିଅର ଆଜି ଜନ୍ମଦିନ, ତ ଭଗବାନ ତାକୁ ସବୁବେଳେ ଭଲ ବୁଦ୍ଧି ଦଉ, ଭଲ ପାଠ ଦଉ ଆଉ ଭଲ ମଣିଷ କି ମଣିଷ କରୁ।
ମା, ଗୋଟେ କାନରେ ଗୋଟେ କଥା କହିବି।
ଆଜି ତମର କ'ଣ ବାର୍ଥଡେ?
ବାର୍ଥଡେ।
କିନ୍ତୁ ହବନି ଭଲସେ।
ହବ ନା, ଗାଁରେ ହବ ନା, ଏଇଠି ହବ ସବୁବେଳେ।
ଶୁଣ ଶୁଣ, ନାଇଁ ନାଇଁ, ଶୁଣ ଶୁଣ ଶୁଣ, ତମର ହବନି, ମୁଁ କହୁଥିଲି ତମର ହବନି ବୋଲି, ହେଲା। ବାପା କହିଲେ କି ନା, ମୋ ଗେଲି ଝିଅ ସେ, ମୋ ଗୋଟିଏ ଝିଅ, ମୋ ଗେଲି ଝିଅ, ତମେ ତା ପାଇଁ ଛୋଟ କେକ୍ଟା ଆଣିକି କାଟିଦେବ, ହେଲା। ତମ ଯେହେତୁ ଆମ ଗାଁରେ ଜଣେ ମରିଯାଇଛନ୍ତି ନା, କରିବା କଥା ନୁହଁ, ହେଲା।
ସେଇଥିପାଇଁ ଭଦ୍ରକରେ କରିଦେଲା, ଆଉ ଥରେ ବି କରିବା ଆମେ।
ଆଉ ଥରେ ଗାଁରେ କରିବା।
ଗାଁରେ କରିବା।
ତ ସେଥିପାଇଁ ତମର କ'ଣ କ'ଣ ଦରକାର, ତାପରେ କ'ଣ କ'ଣ ଦରକାର କ'ଣ ନାହିଁ ବାବାଙ୍କୁ କୁହ, ହେଲା। ଆମେ ଯିବା, ଯାଇକି ନେଇକି ଆସିବା।
ଯିବା, ଗାଁକୁ ଯିବା।
ତ ଚାଲ, ମୁଁ ତମକୁ ବାହାର କରିଦେବି। ମାଉସୀ ଯେଉଁ ତମକୁ ଡ୍ରେସ୍ ଦେଇଥିଲା, ସେଇ ଡ୍ରେସ୍ ବି ପିନ୍ଧିଦେବ, ହେଲା। ଚାଲ, ମୁଁ ତମକୁ ସଜେଇଦେବି। ମୋ ଫୋନ୍ ଟିକେ ଧୋଇ ଦିଅ, ହେଲା। ମାର୍କେଟ ଯିବା, ମାର୍କେଟରୁ କ'ଣ କିଣିବା କଥା କିଣିବୁ। ବାବା ବି ତୋତେ କ'ଣ ଗିଫ୍ଟ ଦେବା କଥା ଦେବେ। ଯା, ବାହାରକୁ ଯା, ମୁଁ ଯାଉଛି। ଫ୍ରେଣ୍ଡସ୍, ରୁହ, ମୁଁ ଯାଏ, ତୁମକୁ ବନେଇଦେବି। ତ ମୁଁ ଯାଏ, ତାର ଆଜି ଯେହେତୁ ସ୍ପେଶାଲ୍ ଡେ, ତ ତାକୁ ସ୍ପେଶାଲ୍ କରି ବନେଇବାକୁ ପଡ଼ିବ। ଆଉ କ'ଣ କରିବା, ମାନେ 10 ଦିନ ପରେ କରିବି, ଫିର୍ ବି ଆଜି କରିଦେବା, କାରଣ ଛୋଟ ଛୁଆ ନା, ସେ ମାନିବନି। ତାପରେ ତା ବାପାକୁ ବି ଟିକେ ଗେହ୍ଲା କରୁଛି ତାକୁ। ତ ସେଥିପାଇଁ ମୁଁ ଯାଉଛି, ତାକୁ ହେଲା ବନେଇବି। ବନେଇକି ଟିକେ ପୁଣି ମାର୍କେଟ ଯିବାର ଅଛି। ପୁଣି ଆମର ଯେଉଁ କେକ୍ ସପ୍କୁ ଯିବାକୁ ବି ଅଛି, ସେଠି ମାନେ ଆଡ଼ଭାନ୍ସ ଦେବାକୁ ପଡ଼ିବ ଯେଉଁ ତାର ବର୍ଥଡ଼େ ସେଲିବ୍ରେସନ୍ କେକ୍ ପାଇଁ। ତ ଚାଲନ୍ତୁ, ମୁଁ ତାକୁ ଆଉ ସେ ୱେଟ୍ କରିପାରୁନି, ଡାକିଲାଣି। ତ ମୁଁ ଯାଉଛି, ତାକୁ ବନେଇକି ନେଇକି ଯାଏ, ତାପରେ ଆପଣ ମାର୍କେଟରେ ଦେଖା। ହଁ, ଚାଲ। କୁଆଡ଼େ କାଞ୍ଚିପଡ଼ା ବୋଧେ ଯାଇଥାନ୍ତ?
ପଦମପୁର ଯାଇଥାନ୍ତି, ବାପା କଥାବାର୍ତ୍ତା କରିଥାନ୍ତି ସେଠି ଇଲେକ୍ଟ୍ରିକ୍ ବାଲା ପଇସା।
ହଁ, ସେ ଫୋନ୍ କରିଥାନ୍ତେ। ଶୋଇଲ କାହିଁ? କହି ତ ଶୋଇଲନି, କିଛି କଲନି।
ମୁଁ ଜାଣିଛି, ମୁଁ ଶୋଇକି ଡାକିବ। ଜନ୍ମଦିନ ମାନେ ଆସି।
ପିଲାଙ୍କ ଜନ୍ମଦିନ କିନ୍ତୁ ଭଲସେ ହେଇଥାନ୍ତା ଟିକେ। ଆଉ 10 ଦିନ ଯାଉଥାନ୍ତା, ତମ ଭଲସେ ହବ, ହେଲା।
ଶ୍ରେୟା ଧନିଆ ସଜାଇ ସାରିଲାଣି।
ଚୁଡ଼ିଟା କଣ ଦେଇଥିଲା ତା ଦେହରେ?
ଦେଖିପାରୁନ ନା, ମ୍ୟାଚିଂ ଚୁଡ଼ି ସହ ଅନଲାଇନରୁ ତା ମାଉସୀ ଦେଇଛି।
ହେଲା, ତମର ଡ୍ରେସ୍ ନୁହେଁ, ତମେ ଏଇଖିଣା ମୋ ବାବାକୁ କୁକୁଲ ମାନ୍ୟ କରିଦବ, କୁକୁଲ ଧନିଆ କରିଦବ। ମୋ କୁକୁଲ ମାନ୍ୟ ମୋ ହଗ ଦୁନିଆ ହେଇଗଲାଣି। ଏଥରକ ଖାଲି ଯିବ, କେକ୍ ଗୋଟେ ଆଣିବ, ହଗ ଦୁନିଆ ହେଇଯିବ, କୁକୁଲ ହେଇଯିବ, କୁକୁଲ ମାନ୍ୟ କରିଦବ, ହଗ ଦୁନିଆ କରିଦବ।
ପରେ ଦେଲି। ବାପା କାହିଁ ଆସୁନାହାନ୍ତି? ବାପା କାହିଁ ଆସୁନାହାନ୍ତି?
ତମେ ତ କହୁଛ ମୋ ବାର୍ଥଡେ ଆଜି ରହୁନ, କୁଆଡ଼େ ପଳେଇଛ?
କାଇଁ ରହିଛି ଦିନ ସାରା।
ତମେ କହିଲ ପଳାଅ, ଏବେ କଣ ବୁଝିବି ଇଏ।
ଏ ମନା କରିଦେଇଛି, ମୋ ଝିଅ କେକ୍ କଟା ହେଇବ, କଟା ହେଲା।
କାଇଁ ମନ ଦୁଃଖ କରୁଛ? ପୁଣି 10 ଦିନ ପରେ ପରି ଡ୍ରେସ୍ ପିନ୍ଧିବ, ନାଲି କଲର୍ ଡ୍ରେସ୍ ଯୋଉଟା ଅର୍ଡ଼ର କରିଛ ସେଇଟା ପିନ୍ଧିବ, ପ୍ଲସ୍ ତିନି ଥାକ କେକ୍ ଆସିବ।
ବିକି।
ହେଲା ମାମା, ଠିଆ ହେଲୁ ଟିକେ। ସୋ ପ୍ଲିଜ୍ ଫ୍ରେଣ୍ଡ, କେକ୍ ମାନେ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା ଡ୍ରେସ୍ଟା। ମସ୍ତ ହେଇଛି।
ହୁଁ, ମୋ ମାଉସୀ ଦେଇଥିଲା ବାଙ୍ଗାଲୋରରୁ। ହଁ, ମ୍ୟୁଟ କାହିଁ କରିଦେଲୁ?
ତା ପିଇସି ମା ସହିତ କଥା ହେଉଛି। ହଁ, ଟିକେ ରହିଲୁ, ଟିକେ ରହିଲୁ, ଏଇଟା ଆଉ ଟିକେ ଅଛି। ସୋ ପ୍ଲିଜ୍ ଫ୍ରେଣ୍ଡ, କମେଣ୍ଟ ମାଧ୍ୟମରେ କହିବେ ମୋ ଝିଅର ଗେଟଅପ୍ଟା ଆଜି କେମିତି ହେଇଛି। ମାମା, ଠିଆ ହେଲ, ଆଉ ସଜଟା ବି କେମିତି ହେଇଛି କହିବେ।
ହଁ ଫ୍ରେଣ୍ଡ, ମୋର ଆଜି ବର୍ଥଡେ।
ମୋତେ ସମସ୍ତେ ୱିଶ୍ କରନ୍ତୁ।
ସମସ୍ତେ ୟୁଜ୍ କରନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ ମୋ ଡ୍ରେସଟା କେମିତି ହେଇଛି। ସେ ପଠେଇଥିଲା, ମୋ ମାଉସୀ ପଠେଇଥିଲା, କେମିତି ହେଇଛି କୁହନ୍ତୁ।
ହଁ, ଆଉ ମାମା, ମାଉସୀକୁ ଏଠି କହିଦିଅ, ଭିଡ଼ିଓ ମାଧ୍ୟମରେ କହିଦିଅ।
ଆଉ ଗୋଟେ ଦେଇଛି ବା, ଆଉ ଗୋଟେ ଦେଇଛି।
ହଉ ଶୁଣ, ଆଉ ଗୋଟେ ଦେଇଛି, ଆଉ ଗୋଟେ ଦେଇଛି ପରା, ଆମେ ଦେଖିଛନ୍ତି, ଦେଇଛି। କହିଦିଅ, କମେଣ୍ଟ ମାଧ୍ୟମରେ କହିଦିଅ ମାଉସୀ thank you.
Thank you, I love you.
So ଯେହେତୁ ତା ବର୍ଥଡ଼େ ଥିଲା, ତ ସେଥିପାଇଁ ତା'ର ଗୋଟେ ୱିଶ୍ ଥିଲା କି ବାପା, ମୋର ଗୋଟେ ଷ୍ଟଡ଼ିର ବ୍ଲାକ୍ ବୋର୍ଡ଼ ଗୋଟେ ଆଣିବ, ମୁଁ ପାଠ ପଢ଼ିବି। ତ ସେଥିପାଇଁ ଆମେ ଯାଇଥିଲୁ, ବହି ଦୋକାନକୁ ଯାଇଥିଲୁ।
ଛୁଆ ଯୋଉ ବ୍ଲାକ୍ ବୋର୍ଡର
ତ ବହି ଦୋକାନରେ ପଚାରୁଛନ୍ତି ଯେଉଁ ହ୍ୱାଇଟ୍ର ବୋର୍ଡ଼ ଲେଖିବା ପାଇଁ, ତ ଅଛି ନା?
ହଁ,
ସେଥିପାଇଁ ସେଠିକି ଯାଇଥିଲୁ।
କଣ
ଯାଇକି ଯାହା ହଉ ଦେଖାଦେଖି କଲୁ। ତା ଭିତରେ ଦୁଇ ଚାରିଟା ଦେଖେଇଲା, ତା ଭିତରେ ଗୋଟେ ପସନ୍ଦ ହେଲା, ତ ସେଇଟା ନେଇକି ଆସିଲୁ।
ଛୋଟ ଝିଅ ପଢିବ
ତ ଦେଖନ୍ତୁ।
ସିଏ ନିଏ ଲାଗିବ ବଡ।
ନା, ସିଏ ନୁହଁ, ୱାଲ୍ ଲାଗିବ।
ହଁ,
ତମେ ତ ଦେଖିକି ଟିକେ କରିବ ନା।
ନା ସେ ମଗଟା, ହଁ, ସେ ମଗଟା ଆଣିଦେ।
ନା, ସେ ପିତ୍ତଳର ଗୋଟେ ଜିନିଷ ଥିଲା ତ ସେ
ତମ୍ବାରେ ଯୋଉ ମଗରେ ନା ମଗ ଗ୍ଲାସ ଅଛି ନା।
ବ୍ଲଡ ବାହାରିଛି। ବନ୍ଦ ହେଇଯିବ, ବନ୍ଦ ହେଇଯିବ। ଟିକେ ପକେଇଦବ।
କ'ଣ ବନ୍ଦ ହବ?
ପେନ୍।
ହଁ, ଡ୍ରେନ୍ ଡ୍ରାଇଭ୍। ସେଇଟା ହଉଛି କ'ଣ କହନି, ଇଏ କାଠ ସ୍ଲେଟ୍, ମାଟି।
ମାଟି ସେଠି ଭାଙ୍ଗେ ଉଡ଼ି ଯାଇଥିବ।
ଇଏଟା କ'ଣ ମାଟି ନୁହେଁ?
ଟିଣ।
ନା, ଏଇଟା ହଉଛି
ଟିଣ ବା।
ଇଏ ଆଗରୁ 10 ଟଙ୍କା ନେଉଥିଲା।
ଆଗରୁ ମୁଁ ପଢିଥିଲି, ଏଠି ଫାଳେ କୋଣେ ନଥିବ। ଏଇ
ଏବେ ଏଇଟା ଭାଇନା କେତେ ଟଙ୍କା? 20। ଆଗରୁ ଆମେ 10 ଟଙ୍କାରେ ପଢ଼ିଥିଲୁ। ନୂଆ ସ୍ଲେଟ୍ ଆସିଥିବ ମାନେ ସ୍କୁଲ ମାନେ ଟ୍ୟୁସନକୁ ନେଇକି ଯିବୁ, କେତେ ବଢ଼ିଆ ମୋ ନୂଆ ସ୍ଲେଟ୍ ଆସିଛି।
ବଡ଼ଟା ନାହିଁ, ବଡ଼ଟା ବାବା, ବଡ଼ଟା ନାହିଁ।
ହ୍ୱାଇଟ୍ ବୋର୍ଡ଼ରେ ମାମୁଁ ଦେଖିବ ନାଇଁ କି? ଏଇଟା କେତେ ଆସିବ?
ରେଡ୍।
ହଁ, ଚକରେ ବି ଲେଖି ହବ।
ପଛପଟଟା କ'ଣ ଅଛି? ବ୍ଲାକ୍ ଅଛି, ବ୍ଲାକ୍ ଅଛି। ହଁ, ବ୍ଲାକ୍ କରିବ।
ମାମୁନୁ,
ହ୍ୱାଇଟ୍ ବୋର୍ଡରେ ଲେଖ।
ଆଉ 10ଟା।
ଯୋଉ ଗ୍ରୀନ୍ ବୋର୍ଡ, ଗ୍ରୀନ୍ ବୋର୍ଡ।
ସେଇ ଯୋଉ ଗ୍ରୀନ୍ ଯୋଉଟା, ସେଇଟା ବ୍ଲାକ୍ କରିଦେଇଛି।
ଆଚ୍ଛା,
ସେଇ ଯୋଉଟା ଚକରେ ଲେଖା ହଉଥିଲା, ସେଇଟା ବ୍ଲାକ୍ କରିଦେଇଛି।
ଆଉ ଗୋଟେ ଆସେ,
ବ୍ଲାକ୍ଟା ଟିକେ ଡିପ୍ ଉଠିବ ନା ହ୍ୱାଇଟ୍ଟା।
ହଁ,
ଆଉ ଗୋଟେ ଆସେ ସେଟା ଟିକେ
ତାକୁ ଇଏ ଦିଅ, ପେନ୍ ଦିଅ।
ମାର୍କର ଫାର୍କର କଣ
ପେଣ୍ଟନ ଅଛି।
ଟିକେ ଏଇଟା ଭଲ ଲାଗୁଛି।
ଚକ୍ ଫକ୍ କଣ ଦବା କଥା ଦେଇଦିଅ।
ୱାନ୍ ସି ପେନ୍ ଗୋଟେ ପକେଟ ଦିଅ ନା।
ବ୍ଲୁ।
ଆଉ ଚକ୍ ଗୋଟେ ଦଉନି ପଡ଼ିକି।
ଚକ୍, ହଁ, ଚକ୍ ଏବେ ଦରକାର।
ସେଇଟା ଲେଖିବ।
ଏ ପେନ୍ ଲେଖିଲେ ଚକ୍ ଦରକାର ପଡ଼ିଲେ ନବ,
ଏଇଟା ଭଲ ହବ ନା?
ନା
ପେନ୍ ଉଠେଇବ ନା।
ବିଚାର କରନା।
ନା, ଦଉଛନ୍ତି ଦେଇଦିଅନ୍ତୁ,
ହଁ।
ଏଟା କେତେ ଟଙ୍କା ଇଏ?
ପୁଣି ଆସିବ ନା ଆଉ କେବେ।
10 ଟଙ୍କିଆ ଚକ୍।
ଡ୍ରେସ୍ ନେବୁ ମାନେ ପ୍ୟାଣ୍ଟ ତ ନେବୁ। ଆଉ ଏଟା କ'ଣ ତାର ଅଲଗା?
ଚରପୁର ଚରପୁର ନେଇଗଲା ଗୋଟେ କଥା। ଖୁସି ନା? କଣ ଲେଖିବୁ ସେଥିରେ? ଫାଷ୍ଟ ଲେଖିବୁ ହାପି ବାର୍ଥଡେ, ଜଗନ୍ନାଥଙ୍କ ଚିତ୍ର କାଟିଦବୁ।
ନା ନା, ମୁଁ ଗୋଟେ କେକ୍ ର ଚିତ୍ର କାଢିଦେବି।
ଫାଷ୍ଟ ଲେଖିବ ଓମ୍। ନାଇଁ,
ଠାକୁରଙ୍କ ଜଗନ୍ନାଥ।
ଓହୋ, ଇଙ୍କ ପକେଇ ହବ, ନହେଲେ ଆଉ ଗୋଟେ କିଣା ହବ। ଆଉ
ଆଉ ଏଇଟା କେମିତି ନେବ? ଏଇଟା କେମିତି ନେବ?
ଯାହା ହଉ, ବର୍ଥଡେରେ ବାପାଙ୍କ ତରଫରୁ ଗିଫ୍ଟ। ଭଲସେ ପାଠ ପଡ଼ିବ ହେଲା।
ଆଉ ତମେ ତ
ଡ୍ରେସ୍ ଦେଇଛି
ହଁ।
ମୁଁ, ପରି ଡ୍ରେସ୍ ଦେଇଛି ଯୋଉ ଫ୍ଲିପକାର୍ଟରୁ। କ'ଣ କ'ଣ
କେକ୍ ହାତରୁ
କେକ୍ରେ ସତ ମାନେ କେକ୍ ଆଉ କଟା ହବ, କେକ୍ ଆଉ କଟା ହବନି, ଏଇଟା ଫଟା ହବ।
ଛୋଟିଆ କେକ୍।
ତ ତାପରେ ଆମେ କେକ୍ସ ଦୋକାନକୁ ଯାଇଥିଲୁ। କେକ୍ ଦୋକାନରେ ଗୋଟେ ହାତୁଡ଼ିର କେକ୍ ଗୋଟେ ଦେଖିଲେ, ଯେଉଁଟାକି ହାତୁଡ଼ିରେ କେକ୍ ମାନେ କଟିଂ ନ ହେଇକି ହାତୁଡ଼ିରେ ମାନେ ଏମିତି ବାଇଟ୍ ହେବ, ହେଲା ପରେ ଯାଇକି ସେ କେକ୍ଟା ଭାଙ୍ଗିବ। ତ ଯାହା ବି ହଉ, ତାପରେ ଆମେ କେକ୍ ଚଏସ୍ କରୁଥିଲୁ ତା'ର ଭଲରେ ଭଲରେ ଆଉ ଗୋଟେ ଦିନ ବନେଇବୁ ବୋଲି। ସେଇଥିରେ କେକ୍ ଚଏସ୍ କରିକି ଅର୍ଡ଼ର ଦେଇକି ଆସିଲୁ। ତ ହେଇକି ଆସିଲା ହ୍ୱାଇଟ୍ ବୋର୍ଡ଼, ହ୍ୱାଇଟ୍ ବୋର୍ଡ଼ କିଣା ହେଇକି ତା ବାପା ତରଫରୁ ସେଇଟା ଗିଫ୍ଟ।
ହୁଁ, ଏବେ ଏଇଠି cake.
ଆଉ ଇଏ Chicken ଟିକେ ନେଇକି ଯିବା, ଟିକେ କଷିଦେବା। ବାରଟା ବି ଅଛି, କଷିଦେବା, କଷିଦେଇକି ଟିକେ ଖାଇବା।
Happy birthday to you.
ଆଉ ତ ଏଠି Chicken sir ଯାଇଛନ୍ତି ଆଣିବା ପାଇଁ। ମୋର ଟିକେ ସ୍ମେଲ୍ ହୁଏ ବୋଲି ମୁଁ ସେଥିପାଇଁ ସାଇଡ଼୍ରେ ଅଛି। ମୁଁ ଟିକେ ଅସୁବିଧା ପାଇଁ ମୁଁ ଟିକେ ସେଥିପାଇଁ ମୁଁ ଗେହ୍ଲେଇ ରାଣୀର ଟିକେ ହେଇପାରୁନି ଭଲସେ, ଆଉ ତା ବାବା ବି ଟିକେ ଟେନସନ୍ରେ ଅଛନ୍ତି।
ଜନ୍ମଦିନଟା ଆଜି ଟିକେ ଭଲ ହେଲାଣି।
ତ ସେଥିପାଇଁ ଯେତେବେଳେ ହେବ ଆପଣ ପୁଣି ଜାଣିପାରିବେ।
ଏଇ ଆଜି କେହି ଲୋକ ଆସିବେନି, ଆମେ ଏକା କାଟିବା।
ତ ସେତେବେଳେ ସେଇଦିନ ବହୁତ ଲୋକ ଆସିବେ ହେଲା।
କୋଉଦିନ? ଯୋଉ 3ଟା
ହଁ, ଯେଉଁଦିନ ଆମର ସରିବ, ଯେଉଁଦିନ ଆମେ ଆମର କାମ ସରିଯିବ, ଆମେ ଯେତେବେଳେ ଫ୍ରେଶ୍ ହେବା ସେଇଦିନ। ଚାଲନ୍ତୁ, ଚିକେନ୍ ନେଇକି ଯିବା, ଘରକୁ ଯିବା ରୋଷେଇ।
ବାବା ଗୋଟେ ପିଲାଟା ଅନେଇଛନ୍ତି।
କାଣା
ବାବା ମତେ ଅନେଇଛନ୍ତି ନା।
ଦେଖାନି ଯା, ବ୍ଲାକ୍ ବୋର୍ଡ଼ରେ ଫାଷ୍ଟ ତମର ଆଗେ ହେଲା କ'ଣ? ହାପି ବାର୍ଥଡେ ସୋନାକ୍ଷୀ। ଏଇଟା କିଏ? ସୋନାକ୍ଷୀ
ଆମ ଝିଅ।
କିଏ? ତା ଚୁଟି
No, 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 no.
ତା ଗୋଡ଼ କଣ ଏତେ ସରୁ ସରୁ, ହାତ ସରୁ ସରୁ, ଗୋଟେ ହାତରେ ବଡି ଅଛି, ଆଉ ଗୋଟେ ହାତ ପତଳା ହେଇଛି ନା କଣ? ଧନିଆ ମାମୁଁ, ତମେ ତ ଚୁଟି ତ ଅଛି, ଏଇ ତ ଜଟ ବାରିଛ, ନଡ଼ିଆ ଗଛ ଜଟ। ଏଟା କଣ ଏମିତି ହେଇଛି ଧନିଆ?
ମୋ ବାପା ତିଆରି କରୁଛୁ।
ଏଇଟା ପୁରା କେକ୍। ଆମ ଏ ଦେଖ, ବାବା କେକ୍ କାଟୁଛନ୍ତି।
ହଁ ନା, ୱାଓ, ସୋନାକ୍ଷୀ, ଏସ୍ ବି ସୋନାକ୍ଷୀ ଲେଖିବ ନା। ହେଇଲା ମାମୁଁ, ତ ଚୁଟି ହେଲା, ଏଇଲା ଚୁଟିରେ ବେଣୀ କରିଦବ। ବାବା ତ ବଢ଼ିଆ କରୁଛନ୍ତି। ବାବା ବୋଧେ ଥିଲେ ବୋଧେ ମାନେ ଫିଜିକ୍ସ ଲେକ୍ଚର, ଫିଜିକ୍ସରେ ସେ ପାଠ ପଢ଼ି ପୁରା ତାଙ୍କର
ନାକ ବନେଇ ଦିଅ, ପାଟି ପାଟି, ତାପରେ ପାଟି, ମୁଁ
ଫିଜିକ୍ସ। ମୁଁ ତ କମର୍ସ ପଢ଼ିଛି, ମୁଁ ଜାଣିନି କ'ଣ ଫିଜିକ୍ସ ସାଇନ୍ସ କୋଉଟାରେ କ'ଣ ଆଡ଼୍ କରାହୁଏ।
ତା ବାବା ଇଏ ନା ମାମା ନା।
ଓହୋ, ଏଟା ଯୋଉ ପରିଡର ଯୋଉ ଡେଣାଟା ଧନିଆ ଖାନା ଖା ଖାନା ଖାଉଛି।
ହଁ
ଚାଲ, ଆମର କେତେ ବାଟ ଗଲା ଚିକେନ ଦେଖିବା। ଆମର ନାଇଁ, ଚିକେନ କେତେ ବାଟ ଗଲା?
ନା ଠିକ ହେଲା ନା?
ହଁ, ପରି ଡ୍ରେସ୍ ଯୋଉ ବେଣାଟା ତା ହାତରେ ଦେଇଦେଲାନି ଗୋଟେ କାଠି।
କାହିଁକି ଏଠି? ଓହୋ, stick stick.
ହଁ, ବାପା କେତେ ବଢିଆ ବନେଇଛନ୍ତି। ଏ ବାବା,
I am Sonakshi.
ଧର ଧର, କାଟ କାଟି।
କଣ ଜଟଟା ମଣିଷ ଭଳିଆ ହେଇଛି।
ମଣିଷ ଭଳିଆ ହେଇଛି ତା ମୁଣ୍ଡକୁ, ମାନେ ତା ମୁଣ୍ଡ କାହା ମୁଣ୍ଡ ଉପରେ ସେ ବସିଛି।
ମୁଁ ତୋ ଦେଖେ, ତୋ ଜଟ ତୋ ବାପା ଯାହା କାଟି ଦେଇଛନ୍ତି ଆଉ ନାଇଁ କି ଧନିଆ? ଯାହା ଭଲ କରୁଛନ୍ତି। ଆଉ ସେଠି ଗୋଟେ ଜଗନ୍ନାଥ ଠାକୁର ଦେଇଛନ୍ତି।
ହଁ।
ମୁକୁଟ।
ମାନେ ଚକ କାଇଁ ଚକ।
ୟାର ବ୍ୟାକ୍ ସାଇଡ଼୍ରେ ବି ଅଛି ଚକ୍ ସିଷ୍ଟମ୍। ଆଉ ଏଟା ହେଉଛି ମାନେ କ'ଣ ସ୍ୟାହିରେ, ମାନେ ଇଙ୍କରେ ଲେଖିବ।
ସେ ନିଜେ କହୁଛି।
ବହୁତ କଥା।
ଏ ବୁଢୀ ବହୁତ କଥା କହୁଛି।
ଅଜା, ଅଜା, ଆଉ ଗୋଟେ କହ।
ମାମୁଁ, ଲିପଷ୍ଟିକ୍ କାଟୁଛ ନା?
ଲିପଷ୍ଟିକ୍।
ମତେ ଚୁରୁଣି କହନା, ମୁଁ ପୁଲିସ ଜାଣୁନୁ ମତେ।
ମତେ ବୁଢ଼ୀ ମତେ ମୁଁ ପୁଲିସ ଝିଅ।
5 ଦଶା କେତେ କହିଲୁ? 5 ଦଶା।
ଅଜା କହିଲା।
ଏଇ ଅଜା କହିଦ 5। ଅଜା ଅଜା କହିଦେଲା 5 10।
ଅଜା କହିଦେଲା, ତୁ କହିନୁ। ତୁ କହିନୁ।
11 ଦୁନେ କେତେ କହନି?
ଏଇ କହିଦେଲା ଲୋ।
ଏଇ 11 ଦୁନେ, 11 ଦୁନେ, ଏ ବେ 11 ଦୁନେ ବେ 11 ଦୁନେ।
କହ ଏଇଟା ଅଜା, ଅଜା କହ ଏଇଟା ଭେରି ଗୁଡ୍, ଭେରି ଗୁଡ୍। 22। ଆଜି ପଞ୍ଜାବୀ ତା ମାଉସୀ ଗୋଟେ ଦେଇଛି ଅନଲାଇନର।
ମାଉସୀ ନା ଡୁଗୁଲି ବୋଉ, ଡୁଗୁଲି ତାର ଅନଲାଇନରେ ପଠେଇଛି ବୋଧେ 5000 ଟଙ୍କା ଖାଲି ଡ୍ରେସ୍।
ମାନେ ଖିଚି କଣ କାଟିଲାଣି।
2 ହଳ ଡ୍ରେସ୍ ଦେଇଛି। ଲୁସି ତ ବଢ଼ିଆ କରୁଛି।
ତାର ବାହାଘର ପଡ଼ିବ ବୋଲି କହୁଥିଲା ନା, ମିଳିବ 5000 ଖାଲି ଡ୍ରେସ୍ କିଣି ଫାଇଦା କଣ କହୁନୁ?
ଚୁଣୁ ଚୁଣୁ ଚୁଣୁ।
ମୋ ଝିଅ କହୁଛି, ମାମା ମତେ ଦେ, ମୁଁ ଡାକିନେ କାକି ଆସିବେ।
ହଁ, ତାଙ୍କୁ ଦଉନ। ଲୁସି ବଢ଼ିଆ କେକ୍ କାଟୁଛି।
ଆଚ୍ଛା, ଆସୁନୁ ଶୁକ୍ରବାର ଦିନ।
ହଁ, ଶୁକ୍ରବାର ଦିନ ପଠେଇବା।
ହଁ, ମୁଁ ଯିବି ବା। ଚାନ୍ଦବାଲି ଥିଲେ ନହେଲେ ତ ମୁଁ ନିଶ୍ଚୟ ଯାଇଥାନ୍ତି।
ହଁ, କେତେଥର ଆସିଲୁ ଲୋ? ଥରେ ତ ଆସିଲୁ ଯା, ଆଉ କେତେଥର ଆସିବୁ?
ନା, ଆମେ ଶୁକ୍ରବାର ଦିନ ପଠେଇବୁ।
ଆଉ କ'ଣ କରିବା ଆଉ ଆମର।
ଶୁକ୍ରବାର ଦିନ ଆମେ ନିଶ୍ଚିତ ଯିବୁ। ତୁମର ବଡ଼ ଲୋକିଆ କଥା ନ ଆସ ନାହିଁ, ଆମେ ଚାଲିଯିବୁ।
ତମ ମତେ ଖାଲି ଭାଇ ତ ନେଇକି ଗଲେ ମୁଁ ଖାଲି ଯାଆନ୍ତି ନା, ମୁଁ କେମିତି ଯିବି?
ହଉ ଦେଖେ।
ତମେ ଥରେ ଜିଦି
ଏ କାଟ ନାଇଁ, ଏ କାଟ
ଆହୁରି କହୁଛନ୍ତି।
କରନି, ତମେ ଥରେ ଜିଦି କରନି, ବଟ ଟିକେ ଯିବି କେମିତି ଭାଇ ନ ନେବେ ଭାଇ ବା।
ଇଚ୍ଛା କାହାର ନାହିଁ କୁଆଡେ ଯିବା ପାଇଁ?
ହଁ, ଠିକ କଥା କହିଲ।
ସବୁଆଡେ ଇଚ୍ଛା ଅଛି।
ଭାଇର ଶୁଣ, ଭାଇର ଜୀବନ ହଉଛି।
ହଁ, ନା ନା ନା, ତମେ 50ଟା କେକ୍ କାଟ। କଣ ଆଉନ?
Happy birthday, happy birthday.
କାଟିଦେ।
Happy birthday to you.
Happy birthday.
ମାମା କହିଦେ,
ଆଉ ଥରେ କାଟ, ଆଉ ଥରେ କାଟ।
ମାମା କହିଦେ।
ହଁ।
Happy birthday.
କେତେ
ହଁ, ଝିଅକୁ ମାମା କହିଦେ। ହଁ, ମାମା କହ। ହଁ, ଲୁଧି କହିଦେ। ଲୁଧିଆ ତୁ ଛିଡ଼ା, ଲୁଧି, ଲୁଧି ଛିଡ଼ା, ଫଟୋ।
Happy birthday.
କଣ ଏଇଟା? ହଳଦୀ ପତ୍ର।
Happy birthday to you. Happy birthday to you.
ହେଲା ତ ମୋ ମାମୁନର ଆହୁରି ଭଲସେ ହବ ହେଲା। ଡ୍ୟୁରିଂ ସମ୍ ପ୍ରୋବ୍ଲେମ୍ ସେଥିପାଇଁ କେକ୍ଟା ନା ଭଲସେ ହେଲାନି, ଆଉ ଟିକେ ଭଲସେ ହବ ହେଲା। ମନେ ଥିଲା।
ହଁ ହଁ ହଁ, ନା
ନାଚ ନାଚ ନାଚ। ହୁଁ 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 ହୁଁ।
ନା ତ ମାମା
ହଁ, ଖାଇଲା ଖାଇଲା ଖାଇଲା, ଚାଲ ଖାଇବା।
ମୁଁ ବାଦଲ ଫୋନ କର।
ଫ୍ରେଣ୍ଡସ୍, ଚାଲନ୍ତୁ, ସବୁ କେକ୍ ଫେକ୍ କଟିଂ ସରିଲା, ମୋର ବି ରୋଷେଇ ସରିଲାଣି, ଚାଲନ୍ତୁ ଖାଇବା। ହଁ, ଆସ।